ତମେ ଯାହାଠୁ ତମେ କିଛି ଶିଖୁଛ, ସେ ଯାହାଠୁ କୀଟ ପତଙ୍ଗଠୁ ଆରମ୍ଭ କରିକିରି ଶ୍ରେଷ୍ଠ ଗୁରୁଠୁ ତମେ ଯାହା ଶିଖୁଛ, ସର୍ବଦା ସବୁବେଳେ ତମେ ଗୁରୁଙ୍କ ପାଖରେ ନତମସ୍ତକ ହେବା କଥା, ଗୁରୁଙ୍କୁ ସବୁବେଳେ ସ୍ନେହ ସମ୍ମାନ ଦେବା କଥା, କାରଣ ତାଙ୍କର ଆଶୀର୍ବାଦ ବିନା କେହି ଆଗକୁ ଯାଇପାରିବେ ନାହିଁ। ଶ୍ରୀନାଥ ମିଶ୍ର, ସେବାନିବୃତ୍ତ ପ୍ରଧାନ ଶିକ୍ଷକ, ଜୟପୁର ମ୍ୟୁନିସିପାଲ ହାଇସ୍କୁଲକୁ ମୁଁ ରିଟାୟାର କରୁଛି। ଗୁରୁ ଦିବସ ସେ ଦିନ ଥିଲା ଯେତେବେଳେ ଗୁରୁ ଦିବସ କଥା ଆମମାନଙ୍କ ସମୟରେ ଚିନ୍ତା କରୁଥିଲୁ। ପ୍ରତ୍ୟେକ ଛାତ୍ର ଏବଂ ଶିକ୍ଷକଙ୍କର ମନରେ ଗୋଟିଏ ନୂଆ ଝଙ୍କାର, ନୂଆ ପ୍ରେରଣା ସୃଷ୍ଟି ହେଉଥିଲା। କାରଣ ଆମ ସମୟରେ ଆମ ପାଇଁ ଗୁରୁମାନେ ଯାହା ଆମେ ପଢ଼ିଛେ ଯେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ହଁ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଇ ଯେଉଁ ଗୁରୁ ଆଉ ଶିଷ୍ୟର ଯେଉଁ ସମ୍ପର୍କଟା ଥିଲା, ଗୋଟେ ନୈସର୍ଗିକ ସମ୍ପର୍କ ଥିଲା। କାରଣ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମେ ମାନେ ଗୋଟେ ସମର୍ପଣ ଭାବ ଛାତ୍ରମାନଙ୍କର ଥିଲା ଗୁରୁଙ୍କ ପାଖରେ ଏବଂ ପିତାମାତା ମଧ୍ୟ ଯେତେବେଳେ ସ୍କୁଲକୁ ଯାଉଥିଲେ, ଗୁରୁଙ୍କ ପାଖକୁ ଆମକୁ ପଢ଼ାଇବାକୁ ନେଉଥିଲେ, କହୁଥିଲେ, "ସାର୍, ପିଲାଟି ଆପଣଙ୍କୁ ଲାଗିଲା।" ଏଇ ଯେଉଁ ଲାଗିଲା ଶବ୍ଦଟି ର ଯେଉଁ ଗହନତା ଥିଲା, ଘଞ୍ଚତା ଥିଲା, ଗାମ୍ଭୀର୍ଯ୍ୟ ଥିଲା, ଆଜି ଆଉ ସେ କଥା ନାହିଁ। ଆମେ ଆଜି ଅସଂଖ୍ୟ ସ୍କୁଲ ଅଛି, ଲକ୍ଷ ଲକ୍ଷ ପିଲା ପାଠ ପଢ଼ୁଛନ୍ତି ଏବଂ ଗୁରୁ ବି ଅଛନ୍ତି, କିନ୍ତୁ କାହିଁକି କେଜାଣି ସେଇ ଦିନର ଭାବ, ସେ ସମର୍ପିତ ମନୋଭାବ ନା ଛାତ୍ରମାନଙ୍କ ପାଖରେ ଅଛି, ନା ଶିକ୍ଷକମାନଙ୍କ ପାଖରେ ଅଛି ଯେ ମୁଁ ସେ ପିଲାଟିର, ମୁଁ ହେଉଛି ତାର ବାପା, ମୁଁ ତାର ମା, ମୁଁ ତାର ମାର୍ଗଦର୍ଶକ, ମୁଁ ତାର ମାନେ ତାକୁ ଅନ୍ଧକାରରୁ ଆଣିକିରି ଉଜ୍ଜଳକୁ ନେବାର କର୍ତ୍ତବ୍ୟ ମୋର। ଏଇ କଥା ଆମ ପାଖରେ ବି ନାହିଁ। ତେଣୁ ଏଇ ଯେଉଁ ସମ୍ପର୍କଟା ଯେଉଁଟା ଗୋଟେ ଥିଲା ଅତୀତରେ, ଆଜି ଦୂରେଇ ଯାଉଛି। ଗୁରୁ ଅଛନ୍ତି, ଶିଷ୍ୟ ଅଛନ୍ତି, ଶିକ୍ଷକ ଅଛନ୍ତି, ଛାତ୍ର ଅଛନ୍ତି, କିନ୍ତୁ କାହିଁକି କେଜାଣି ଏଇ ଯେଉଁ ସମର୍ପିତ ମନୋଭାବଟା, ଏଇ ଯେଉଁ ଗୁରୁଙ୍କ ପ୍ରତି ଯେଉଁ ନିଷ୍ଠା, ଗୁରୁଙ୍କ ପ୍ରତି ଯେଉଁ ସମ୍ମାନ, ଗୁରୁଙ୍କ ପ୍ରତି ଯେଉଁ ମନୋଭାବଟା ଆଜି ଆଉ ନାହିଁ। ତାର ମୂଳ କାରଣ ହେଲା ବୋଧହୁଏ ସେଇ ସମୟର, ସେଇ ପିଢ଼ିର ଗୁରୁମାନଙ୍କର ଯେଉଁ ଆଦର୍ଶ ଥିଲା, ନୀତି ଥିଲା, ସେଇ ଯେଉଁ ସେମାନେ ଯେଉଁ ସମାଜବୋଧ, କର୍ତ୍ତବ୍ୟବୋଧ ଥିଲା ସେମାନଙ୍କର, ଗୋଟେ ଛାତ୍ରକୁ ମଣିଷ କରିବା ଗୁରୁ ଦାୟିତ୍ୱ ସେମାନଙ୍କର ଥିଲା, ବୋଧେ ସେଇ ଦାୟିତ୍ୱ ସେମାନେ ଆଉ ତୁଲେଇ ପାରୁନାହାନ୍ତି। ଏଇଠି ଶିକ୍ଷକତା କେବଳ ଗୋଟେ ମାନେ ଆମେ କହୁଛେ ପ୍ରଫେସନ୍, କିନ୍ତୁ ପେସନ୍ ନୁହେଁ। ଏଇ ଯେଉଁ ପ୍ରଫେସନ୍, ଆମେ ଖାଲି ଯାଉଛେ, କ୍ଲାସକୁ ଯାଉଛେ, ପଢ଼ଉଛେ, ପିଲାଙ୍କ ଭିତରେ ତାଙ୍କର ଚିନ୍ତା ଚେତନା ଭିତରେ ମୋର କଥାଟି ବୋଧେ ତାଙ୍କ ହୃଦୟକୁ ସ୍ପର୍ଶ କରିପାରୁନି। ତାଙ୍କ ଚିନ୍ତା ଚେତନା ଭିତରେ ମୋର ଆଦର୍ଶ, ମୋର କର୍ମପରାୟଣତା, ମୋର ନୀତିଗତ ଇଏ ତାଙ୍କୁ ସ୍ପର୍ଶ କରିପାରୁନି। ଫଳରେ ଗୋଟେ ଗେପ୍, ଗୋଟେ ଆମର ଦୂରତା ସୃଷ୍ଟି ହେଇଯାଉଛି। ଏବେ ଆମେ ଅସଂଖ୍ୟ ଛାତ୍ର ରହିଛନ୍ତି, ସେମାନଙ୍କର କଥା ହେଲା ଯେ ଆମର କେତେ ପ୍ରକାର ଶିକ୍ଷକ। ସେତେବେଳେ ଜଣେ ଗୋଟେ ଛାତ୍ର ମଧ୍ୟ କେତେ ଜଣଙ୍କୁ ବି ଦେବ? କାରଣ ଜନ୍ମ ହେଲାର ଏକ କ୍ଲାସରୁ ସେ ସ୍କୁଲ ସହିତ ତାର ଟ୍ୟୁସନ୍, 21 ଜାଗାରେ ସେ ଯେତେବେଳେ ଟ୍ୟୁସନ୍ ପଢ଼ୁଛି, ବିଭିନ୍ନ ଲୋକଙ୍କର ସମ୍ପର୍କରେ ଆସୁଛି, ବିଭିନ୍ନ ଗୁରୁମାନଙ୍କର ସମ୍ପର୍କ ଆସୁଛି ଏବଂ ବିଭିନ୍ନ ରୂପ ସେ ଦେଖୁଛି, କିନ୍ତୁ ସମର୍ପିତ ରୂପଟେ ସେ ଦେଖୁନାହିଁ। ତେଣୁ ସିଏ ଯେଉଁ ତାର ମନରେ ଯେଉଁ ଗୁରୁ ପ୍ରତି ସେ ଭାବ କାହିଁକି ବି ଆସିବ? ଗୁରୁ ଦିବସ ଆମେ କରୁଛେ, ରାଧାକୃଷ୍ଣଙ୍କର ଫଟୋରେ ଆମେ ମାଳ ଚଢ଼ଉଛେ, ତାଙ୍କୁ ବନ୍ଦନା କରୁଛେ, କିନ୍ତୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଭଳିଆ ଜଣେ ଜ୍ଞାନୀ ଗୁଣୀ ସେମିତି ଗୋଟେ ଆଦର୍ଶବାନ ଆମେ ହେଇପାରିଲେ କି? ପ୍ରଥମେ ମୁଁ ଆମ ନିଜକୁ ପଚାରୁଛି ଏବଂ ଆମେ କେତେ ଜଣର ମନକୁ ଛୁଇଁ ପାରିଲେ, ତାଙ୍କର ଚିନ୍ତାକୁ ଛୁଇଁ ପାରିଲେ, ତାଙ୍କ ଚେତନାକୁ ଛୁଇଁ ପାରିଲେ ଯେ ସିଏ ଆମକୁ ପରବର୍ତ୍ତୀ ସମୟରେ ଆମକୁ ସେ ଆଦର୍ଶ ବୋଲି ଭାବିବ ଏବଂ ଆମକୁ ସିଏ ସମ୍ମାନ ଦେବ? କାହିଁକି ବା ଦେବ? କାରଣ ଏଠି ଯେତେବେଳେ ଶିକ୍ଷାଟା ବେପାର ହେଇଗଲାଣି, କିଣା ବିକାର ମାଧ୍ୟମ ହେଇଗଲାଣି, ଗିଭ୍ ଆଣ୍ଡ ଟେକ୍ର ଜିନିଷଟା ହେଇଗଲାଣି, ସେଠି ନିଶ୍ଚିତ ରୂପେ ଏଇ ଯେଉଁ ଅତୀତର ଜିନିଷଟି ଆଉ ମିଳିବ ନାହିଁ। ଆଉ ଗୁରୁଙ୍କୁ ଆଜିକାଲି ଯଦି ଆମେ ଦେଖୁଛେ, ଅବଶ୍ୟ ମୁଁ ଭାଗ୍ୟବାନ, ମୋର କେତେ ମୋ ପିଲାମାନେ ଅତ୍ୟନ୍ତ କମରେ ମୋ ପାଖକୁ ଆସୁଛନ୍ତି, ସମ୍ମାନ ସହିତ ଠିଆ ହେଉଛନ୍ତି, ମୁଁ ଗର୍ବିତ। କିନ୍ତୁ ଆଜି ମୁଁ ବି ଦେଖୁଛି, ଶିକ୍ଷକକୁ ଦେଖିଲେ ପିଲାମାନେ ବାଟ କାଟିକିରି ଚାଲି ଯାଉଛନ୍ତି। ଏଇଠୁ ଜଣାପଡ଼ୁଛି କେବଳ ଆଜି ଗୁରୁ ଦିବସଟି କେବଳ ଔପଚାରିକତା ଭିତରେ, ଗୋଟେ କ୍ୟାଲେଣ୍ଡର ତାରିଖ ଭିତରେ, ଗୋଟେ ଶିକ୍ଷା ବ୍ୟବସ୍ଥାର ରୁଟିନ୍ ଭିତରେ ରହିଯାଇଛି। କିନ୍ତୁ ସେଇ ଯେଉଁ ଆନନ୍ଦ ଆଗର, ସେଇ ଯେଉଁ ଉଦ୍ଦୀପନା ନାହିଁ, ଆନନ୍ଦ ନାହିଁ, ଆଗ୍ରହ ନାହିଁ ଏବଂ କୌଣସି ଜିନିଷ ନାହିଁ। ପିଲାମାନେ ବି ଯାହା ଆସୁଛନ୍ତି, କିନ୍ତୁ ସେଇ ସମର୍ପିତ ଭାବ ତାଙ୍କ ପାଖରେ ନାହିଁ। ଶିକ୍ଷକମାନେ ମଧ୍ୟ ପିଲାମାନଙ୍କୁ ତାଙ୍କର ନିଜର ଯେଉଁ ବ୍ୟକ୍ତିତ୍ୱ ତାଙ୍କ ପାଖରେ ରଖିପାରୁନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ଆଜି ସବୁ ଗୋଟେ କେମିତି ଗୋଟେ ଦୂରେଇ ଯାଇଛି, ଗୋଟେ ଲାଇଫଲେସ୍, ମାନେ ଗୋଟେ ଯେମିତି ଗୋଟେ ଜିନିଷଟେ ଆମେ ଦେଖୁଛେ ଯେ ଆନ୍ତରିକତା ନାହିଁ। ଗୋଟେ କଥା କହିବାକୁ ଗଲେ ଆନ୍ତରିକତା ନାହିଁ। ଆମେ ପାଳନ କରୁଛେ, କିନ୍ତୁ ସେଇ ପିଲାଙ୍କ ଭିତରେ ଆଉ ସେ ଖାଲି ଶ୍ଲୋକଟି ଗାଉଛନ୍ତି, କିନ୍ତୁ ତାର ଅର୍ଥ ସେମାନେ ବୁଝୁନାହାନ୍ତି। ଏବଂ ଯେ ଯେତେବେଳେ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହିତ ତୁଳନା କରାହେଉଥିଲା, ପିତା ସଦୃଶ୍ୟ ଗୁରୁ ଥିଲେ, ଆଜି କାହିଁକି କେଜାଣି ସମୟର ପ୍ରଗତି ଭିତରେ, ସମୟର ଗତି ଭିତରେ ସବୁ ବଦଳି ଯାଇଛି। ଯଦି ଶିକ୍ଷକ ଗୋଟେ ଛାତ୍ରର ଭବିଷ୍ୟତ ଗଢ଼ିବା ବଦଳରେ ଭବିଷ୍ୟତ ନଷ୍ଟ କରେ, କାହିଁକି ଆମେ ଆଶା କରିବା ଯେ ସେମାନେ ଆମକୁ ସମ୍ମାନ ଦେବେ? ଆଗାମୀ ପିଢ଼ି ପାଇଁ ମୁଁ କହିପାରେ, କାରଣ ପ୍ରତ୍ୟେକ ଛାତ୍ର ମନେ ରଖିବା କଥା, ଗୋଟେ କଥା ଅଛି, ବିନା ଗୁରୁରେ କୌଣସି ବିଦ୍ୟା ପରିପ୍ରକାଶ ହୁଏ ନାହିଁ। ଆମେ ଅତୀତର ଯଦି ଦେଖିବା, ଦ୍ରୋଣଠୁ ଦେଖିବା ତୁ ବା ଆମେ ଯେତେ ଅତୀତର ଯେତେ ଜଣଙ୍କୁ ଆମେ କରିବା, ସମସ୍ତଙ୍କର ସେଇ ଗୁରୁଙ୍କୁ, ଗୋଟିଏ ଗୁରୁ ସମସ୍ତଙ୍କ ଥିଲେ ଏବଂ ତାଙ୍କର ଆଦର୍ଶ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କର୍ତ୍ତବ୍ୟ ନିଷ୍ଠା, ତାଙ୍କର ସତ୍ୟତା, ସତ୍ୟବାଦିତା ନିଶ୍ଚିତ ରୂପେ ତାଙ୍କର ଶିଷ୍ୟମାନଙ୍କୁ ପ୍ରଭାବିତ କରୁଥିଲା ଏବଂ ଫଳରେ ସେମାନେ ମଧ୍ୟ ପରବର୍ତ୍ତୀ ଜୀବନରେ ଯେତେବେଳେ ସମାଜକୁ ଆସୁଥିଲେ, ସେମାନେ ସେଇ ସମଗ୍ର ଗୁଣର ଅଧିକାରୀ ହେଇକିରି ସମାଜକୁ ଠିକ୍ ରାସ୍ତାରେ ନେଇପାରୁଥିଲେ। ତେଣୁ ମୁଁ ମୋର ପିଲାମାନଙ୍କୁ କହିବାର ଅଛି ଯେ ଯାହା ସତ୍ତ୍ୱେ ମଧ୍ୟ ତମେ ଯାହାଠୁ ତମେ କିଛି ଶିଖୁଛ, ସେ ଯାହାଠୁ କୀଟ ପତଙ୍ଗଠୁ ଆରମ୍ଭ କରିକିରି ଶ୍ରେଷ୍ଠ ଗୁରୁଠୁ ତମେ ଯାହା ଶିଖୁଛ, ସର୍ବଦା ସବୁବେଳେ ତମେ ଗୁରୁଙ୍କ ପାଖରେ ନତମସ୍ତକ ହେବା କଥା, ଗୁରୁଙ୍କୁ ସବୁବେଳେ ସ୍ନେହ ସମ୍ମାନ ଦେବା କଥା, କାରଣ ତାଙ୍କର ଆଶୀର୍ବାଦ ବିନା କେହି ଆଗକୁ ଯାଇପାରିବେ ନାହିଁ। ତେଣୁ ଆଜିର ଛାତ୍ରଙ୍କୁ ଗୋଟେ କଥା କୁହାଯାଇପାରେ, ତମେ ନିଜକୁ ସମର୍ପିତ କରିଦିଅ, ତମର ଚିନ୍ତା ଚେତନାକୁ ସମର୍ପିତ କରିଦିଅ ଜଣଙ୍କ ପାଖରେ ଏବଂ ସେଇ ଗୁରୁ ଯିଏ ବି ହୁଅନ୍ତୁ, ସେଇ ବି ଲୋକ ଅଛନ୍ତି, ତୁମକୁ ଉଚିତ ମାର୍ଗରେ ନେବେ। ଏବଂ ଯଦି କାରଣ ଗୁରୁଙ୍କୁ ଯଦି ଆମେ ଅବମାନନା କରିବା, ଗୁରୁଙ୍କୁ ଯଦି ହେୟ କରିବା, ହେଲା, ଗୁରୁ ଭକ୍ତି ଯଦି ନ ରଖିବା, ସେଇଟା ଗୁରୁଙ୍କର କିଛି କ୍ଷତି ହେବ ନାହିଁ, କିନ୍ତୁ ପିଲାମାନଙ୍କ ଜୀବନରେ ତାର କୁପ୍ରଭାବ ନିଶ୍ଚିତ ରୂପେ ପଡ଼ିବ, ଏଥିରେ ଦ୍ୱିରୁକ୍ତି ନାହିଁ। କାରଣ ଆମେ ଜଣକୁ ଆଦର୍ଶ ମାନିବାକୁ ହିଁ ପଡ଼ିବ ଏବଂ ସେଇ ଆଦର୍ଶ ତାଙ୍କର ଅନୁପ୍ରାଣିତ ହେବାକୁ ପଡ଼ିବ। ଆଦର୍ଶରେ ତାଙ୍କର ଅନୁପ୍ରାଣିତ ହେବ ଏବଂ ତାଙ୍କର ରାସ୍ତାରେ ଆମେ ଯଦି ଯିବା, ଆମେ ନିଶ୍ଚିତ ରୂପେ ସତ୍ୟ, ଶିବ, ସୁନ୍ଦରର ସନ୍ଧାନ ଆମକୁ ମିଳିବ।